ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଲୋକଙ୍କର ସୁବିଧା ପାଇଁ ସରକାର କେତେ କ'ଣ ଯୋଜନା କରୁଥିବା ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ଯୋଜନା ଠିକ୍ରେ କାର୍ଯ୍ୟକାରୀ ହେଉଛି ନା ବାଟମାରଣା ହେଉଛି ଟଙ୍କା, ତାର ହିସାବ ରହୁନି। ଆବାସ ଯୋଜନା ହେଉ କି ହରିଶ୍ଚନ୍ଦ୍ର, ସ୍ୱଚ୍ଛ ଭାରତ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସବୁ ଯୋଜନାରେ କାମ ପାଇଁ ଆସୁଥିବା ଟଙ୍କାରେ ବ୍ୟାପକ ଅନିୟମିତତା ହେଉଥିବା ନଜରକୁ ଆସୁଛି। ଗରିବ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ମାଲାମାଲ ହେଉଛନ୍ତି ସରକାରୀ ଅଧିକାରୀ ଆଉ ରାଜନେତା, ହେଲେ ଲାଭ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। କେଉଁଠି ହେଉଛି ଦୁର୍ନୀତି, କିଭଳି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ଆମେ କରିବୁ ପର୍ଦ୍ଦାଫାଶ। ବାଲେଶ୍ୱର ସଦର ବ୍ଲକ ଛାନୁଆ ସମବାୟ ସମିତିରେ କୃଷି ବୀମାରେ ମହାଘୋଟାଲା। ଜମି ନଥାଇ ବୀମା ବାବଦକୁ ହଜାର ହଜାର ଟଙ୍କା ଚଳୁ କରିଛନ୍ତି ଅଣଚାଷୀ। ଆଶ୍ଚର୍ଯ୍ୟର କଥା ହେଉଛି, ଏ କେଳେଙ୍କାରୀ ପଛରେ ଖୋଦ୍ ସମବାୟ ସମିତି ସମ୍ପାଦକଙ୍କର ରହିଛି ପ୍ରଚ୍ଛନ୍ନ ହାତ। କିନ୍ତୁ ଅସଲ ଚାଷୀ, ଯାହାର ଏକର ଏକର ଜମି ରହିଛି, କ୍ଷତି ବି ହୋଇଛି, ସେ ବୀମାରୁ ବଞ୍ଚିତ। କିଛି ଚାଷୀ ଏନେଇ ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତି ଏବଂ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏହାପରେ ଆରମ୍ଭ ହୋଇଛି ତଦନ୍ତ।
ଲୋକଙ୍କ ନାଁରେ ଜମି ନାହିଁ, କିନ୍ତୁ ଜମିରେ କ୍ଷତି ହେଉଥିବା ବାବଦରେ ପ୍ରତିବର୍ଷ ଇନ୍ସୁରାନ୍ସ ଭରୁଛନ୍ତି ଏମିତି କିଛି ଚାଷୀ। ବାଲେଶ୍ୱର ସଦର ବ୍ଲକ ଧୁବଲାଗଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଚାଷୀମାନେ ଇନ୍ସୁରାନ୍ସ ବାବଦରେ ପ୍ରିମିୟମ ଭରି ପ୍ରତିବର୍ଷ ଚାଷ କ୍ଷତି ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଏହି ଘଟଣା ପଛରେ ଯିଏ ପ୍ରଚ୍ଛଦ ପଟରେ ଅଛନ୍ତି, ସିଏ ହେଉଛନ୍ତି ଛାନୁଆ ସେବା ସମବାୟ ସମିତିର ସମ୍ପାଦକ। ତେବେ ଏ ଘଟଣା ପଛରେ କ'ଣ ଥିଲା ଅସଲ ଉଦ୍ଦେଶ୍ୟ, ଆସନ୍ତୁ ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
କୃଷି ବୀମାରେ ମହାଦୁର୍ନୀତି। ନିଜ ନାଁରେ ଜମି ନଥାଇ ଉଠିଛି ହଜାର ହଜାର ଟଙ୍କା ବୀମା ରାଶି, ହେଲେ ପ୍ରକୃତ ଚାଷୀ ନିରାଶ। ଯେଉଁ ଚାଷୀଙ୍କର ଏକର ଏକର ଜମି ରହିଛି, ଗତବର୍ଷ ବନ୍ୟାରେ କ୍ଷତି ହୋଇଛି ଏବଂ ପ୍ରିମିୟମ ଭରିଛନ୍ତି, ସେମାନେ ବୀମା ଟଙ୍କାରୁ ବଞ୍ଚିତ। ଶୁଣନ୍ତୁ ଏମିତି କିଛି ଚାଷୀଙ୍କ ପ୍ରତିକ୍ରିୟା।
ମୁଁ ଇନ୍ସୁରାନ୍ସ ଦେଇଥିଲି 20 ମସିହାରେ, ଧାନ ଚାଷ ନଷ୍ଟ ହେଲା, ସରକାର ଛାଡ଼ ଦେଇଛନ୍ତି, କିନ୍ତୁ ମୁଁ ସେ ଛାଡ଼ ଟଙ୍କା ଏପର୍ଯ୍ୟନ୍ତ ପାଇନାହିଁ। ମୁଁ ପାଇଥାନ୍ତି ପ୍ରାୟ 33,000, 29%, ଏଇ 9,000 ସମଥିଙ୍ଗ ପାଇଥାନ୍ତି, କିନ୍ତୁ ଗୋଟେ ବି ମୁଁ ପାଇନାହିଁ। ସେମାନେ କହୁଛନ୍ତି ଯେ ତୁମର ଜମି ନାହିଁ। ମୁଁ କିନ୍ତୁ 6 ଏକର ଜମି ଦେଇଛି ତାଙ୍କୁ। ମୋର ଅନଲାଇନ୍ର ଧାନ ପଠାଏ, 62 କୁଇଣ୍ଟାଲ ଗତ ବର୍ଷ ଆସିଥିଲା।
ଆମର ଚେକିଂ ହେଲା ପରେ ତାର ସରକାର ରେଜୁଲେସନ୍ ଅନୁଯାୟୀ ଯେ ଛାନୁଆ କ୍ଷତି ହେଇଛି, ବାହାଳପୁର କ୍ଷତି ହେଇଛି, ତା ପାଇଁ ଇନ୍ସୁରାନ୍ସ ଛାଡ଼ ଆସିଲା। ସବୁ ଜମି ତାଙ୍କର ଇନ୍ସୁରାନ୍ସ ବାଲା ଆସିକି ଚେକ୍ କରିକି କରିଛନ୍ତି। ଏଟା କଲା ପରେ ଆମେ ଇନ୍ସୁରାନ୍ସ ବି ବୈଠକ କରିଛୁ। କଲା ପରେ ଏବେ 2020 ମସିହା ଯେଉଁ ଛାଡ଼ଟା ଆସିଲା ଆମର 29% କେତେ, ସେଇଟା ଟୋଟାଲି ଆମର ଜମି ଦେଇକି ବି ଆମେ ଟୋଟାଲି ପାଇଲୁ ନାହିଁ ଇନ୍ସୁରାନ୍ସ ଛାଡ଼।
ଗତବର୍ଷ ବନ୍ୟାରେ ଚାଷୀଙ୍କ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ଏ ବାବଦରେ ଛାନୁଆ ବାହାବଳପୁର ପଞ୍ଚାୟତର ଚାଷୀ ଇନ୍ସୁରାନ୍ସ ବାବଦରେ ପ୍ରିମିୟମ ଭରିଥିଲେ। ହେଲେ ଛାନୁଆ ସେବା ସମବାୟ ସମିତି ସମ୍ପାଦକ ଶତ୍ରୁଘ୍ନ ବାରିକ ଓ କିଛି କର୍ମଚାରୀ ଚଞ୍ଚକତା କରି କିଛି ଲୋକଙ୍କ ଜମି ନଥାଇ ତାଙ୍କ ନାଁରେ ପ୍ରିମିୟମ ଭରି ହଜାର ହଜାର ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ନଜର ପକାନ୍ତୁ ଏହି ଆରଟିଆଇ ତଥ୍ୟ ଉପରେ। ବାହାବଳପୁର ପଞ୍ଚାୟତର ଏଣ୍ଡରାଇ ମୌଜାରେ ସମବାୟ ସମିତି ସମ୍ପାଦକ ଶତ୍ରୁଘ୍ନ ବାରିକଙ୍କର ଜମି ନାହିଁ, କିନ୍ତୁ ସେ ଉଠାଇଛନ୍ତି 38,339 ଟଙ୍କା। ସେହିପରି ପିଅନ ରତିକାନ୍ତ ଜେନା ଉଠାଇଛନ୍ତି 49,840 ଟଙ୍କା। ହେଲେ ଏମାନଙ୍କ ନିଜ ଘର ଧୁବୁଲାଗଡ଼ି ପଞ୍ଚାୟତରେ। କେବଳ ଏଇ ଦୁଇ ଜଣ ନୁହନ୍ତି, ଏଥିରେ ଥିବା ଅନେକ ଚାଷୀଙ୍କର ବାହାବଲପୁର ଓ ଛାନୁଆ ପଞ୍ଚାୟତରେ ଜମି ନଥାଇ ବି ବୀମା ଟଙ୍କା ଉଠିଛି। ଏ ସମ୍ପର୍କରେ ସମବାୟ ସମିତି ସମ୍ପାଦକଙ୍କୁ ପଚାରିବାରୁ ସେ କହୁ କହୁ ସତ ଉଗାଳିଛନ୍ତି।
ଟଙ୍କାଟେ କେହି ଦେଇନାହିଁ ସେକ୍ରେଟାରୀ କି ଯେ ଏଇ ପ୍ରକାର ମୋର କାମ, ଜମି ନାହିଁ, ଜମି ନାହିଁ, ଅଛି ନାହିଁ ସାର୍, ପୁରା ନଥିଲା ସକାଶେ ଆମେ ଆତା ଜମି ପକେଇଲୁ। ଏମ୍ଆଇ କହିଲେ ମାନେ ଯାହାର ଯେମିତି ଅଛି ସେଇ ଅନୁସାରେ ଦିଅ, କିନ୍ତୁ ତା ଭିତରେ ସେମାନେ ବିକ୍ରି, ଆମେ ତ ଜାଣିନୁ ନା, ଆମେ ଜାଣିନୁ ବିକ୍ରି ତାଙ୍କ ରେକର୍ଡ଼ ଯାହା ଥିଲା ଆମେ ସେଇ ପୁରୁଣା ରେକର୍ଡ଼ ପକେଇ ଦେଇଛୁ, କିନ୍ତୁ ତା ଭିତରେ ତାଙ୍କର ଜମି ନାହିଁ।
ଯେଉଁ ପଞ୍ଚାୟତରେ ଅଧିକ କ୍ଷତି ହୋଇଥିଲା, ସେହି ପଞ୍ଚାୟତକୁ ଅଧିକ ବୀମା ରାଶି ମିଳିଛି। ତେବେ ସମ୍ପାଦକ କାରସାଦି କରି କିଛି ଲୋକଙ୍କ ଜମିକୁ ଅଧିକ କ୍ଷତିଗ୍ରସ୍ତ ପଞ୍ଚାୟତ ତାଲିକାରେ ଯୋଡ଼ି ଟଙ୍କା ଉଠାଇଛନ୍ତି।
ମୋର ଏଣ୍ଡ୍ରି ମୌଜା, ରାଘବପୁର ମୌଜା, ନୂଆଗାଁ ମୌଜାର ଜମି ତାଙ୍କ ପାଖରେ ଦେଇକି ମୁଁ ଲୋନ୍ ନିଏ, ବାହାଳପୁର ପଞ୍ଚାୟତ। ସେଟା ଯଦି ନିଏ, ସେଇଥିରୁ ମୋର 1.5 ଲକ୍ଷ ଟଙ୍କା ନେଉଛୁ ଲୋନ୍। ସେଠି ଆମର 76% ଲସ୍ ହେଇଛି ବୋଲି ସରକାରୀ ଭାବରେ ଘୋଷିତ ହେଇଛି ଯେ 76% କ୍ରପ୍ ନଷ୍ଟ ହେଇଛି ବାହାଳପୁର ପଞ୍ଚାୟତର। ତେଣୁ ମୁଁ ହିସାବ କରି ଦେଖିଲି ଯେ ମୋର ପ୍ରାୟ 1,14,000 ପାଖାପାଖି ଟଙ୍କା ମୁଁ ପାଇନି, କିନ୍ତୁ ମୁଁ ପାଇଲି କେତେ 82,300 କେତେ ଟଙ୍କା ମୋଟାମୋଟି, ମୋର ଠିକ୍ ମନେ ନାହିଁ। ସେଇଠୁ ମୁଁ ତାକୁ ଦେଖିଲି ଯେ ଇଏ କରିକି ଆଙ୍କର ଯେତେବେଳେ ଲିଷ୍ଟ ବାହାରିଲା, ଦେଖିଲି ଯେ ମୋର ବାହାଳପୁର ନା ବାହାଳପୁର ପଞ୍ଚାୟତର ଏଣ୍ଡ୍ରେଇ, ନୂଆଗାଁ, ରାଘବପୁର ସହିତ ମୋର ସୁଲପଟାରେ ପକେଇଛି। ଯେତିକି ଜମି ମୋର ଏଠି ଦିଆହେଇଥିଲା, ସେଇ ଜମିରୁ କିଛି ସୁଲପଟାରେ ପକେଇ ଦେଇଛନ୍ତି, ଯାହାକି ମୁଁ 30% ର ପାଇନି ସେଠି ପଇସା। ସେ ସୁଲପଟାରେ ମୋର ଗୋଟେ ଡିସମିଲ୍ ଜମି ନାହିଁ।
ତାଙ୍କ ଘର ଛାନୁଆ ଜିପିରେ, ଛାନୁଆ ଗାଁରେ, ପ୍ରପର ଛାନୁଆରେ ତାଙ୍କ ଘର। ତାଙ୍କ ଜମି ନୂଆଗାଁ ମୌଜାରେ ନାହିଁ। ସେ ନୂଆଗାଁ ମୌଜାରେ ଜମି ପକେଇକି, ବାବଳପୁର ପଞ୍ଚାୟତ ନୂଆଗାଁ ମୌଜାରେ ଜମି ପକେଇକି, ଲ୍ୟାଣ୍ଡ ପକେଇକି ସେ ଅଧିକ ଇନ୍ସୁରାନ୍ସ ହାତେଇଛନ୍ତି। ତା ସହିତ ପିଅନ ରତିକାନ୍ତ ଜେନା, ସିଏ ମଧ୍ୟ ସେଭଳି ଛାନୁଆରେ ତା ଘର, ଛାନୁଆ ମୌଜାରେ ତା ଜମି, ସେ ବାହାବଳପୁର ପଞ୍ଚାୟତରେ ପକେଇକି, ନୂଆଗାଁ, ସୋଲପଟା ଏସବୁ ଜାଗାରେ ପକେଇକି ସେ ବି ଇନ୍ସୁରାନ୍ସ ଅଧିକ, ତାର 65,000 କ'ଣ ଲୋନ୍, ସେ 97,000 ଟଙ୍କାରେ ଇନ୍ସୁରାନ୍ସ ପାଇଛି।
ଘୋଟାଲା ବିଷୟରେ ଜଣାପଡ଼ିବା ପରେ କିଛି ଚାଷୀ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ସମିତି ସିଓଙ୍କୁ ଭେଟିଥିଲେ। ଏହାପରେ ଆରମ୍ଭ ହୋଇଛି ତଦନ୍ତ। ତେବେ କେଉଁ ଆଧାରରେ ଜମି ନଥାଇ ବୀମା ଟଙ୍କା ଦେଲେ? ଯେଉଁ ପଞ୍ଚାୟତରେ ଆଦୌ କ୍ଷତି ହୋଇନି, ସେହି ପଞ୍ଚାୟତରେ ଚାଷୀ କିଭଳି ପାଇଲେ ବୀମା ରାଶି? ଏଭଳି ଅର୍ଥ ତୋଷରପାତ କଥାକୁ ସ୍ୱୀକାର କରିଛନ୍ତି ସିଓ।
ଆମେ ମଧ୍ୟ ଗୋଟେ କମିଟି କରିକି, ଆମେ ଗୋଟେ ଇନକ୍ୱାରି କମିଟି କରିକି ଆମେ ପଠା ହେଇଛି। ସେଠି ଦେଖା ହେଇଛି ମଧ୍ୟ, ମିସଆପ୍ରିସିଏସନ୍ ମଧ୍ୟ ହେଇଛି ଯେ ଲୋକଙ୍କର ମାନେ ଏଣ୍ଟ୍ରି ଯେଉଁ ପାଇବା ଲୋକ ନୁହେଁ, ସେମାନେ ମଧ୍ୟ ପାଇଛନ୍ତି। ତେଣୁ ଆମେ ଏଇ ଯେଉଁ ଇନକ୍ୱାରି ରିପୋର୍ଟ ଆସିଯାଇଛି, ଏହାପରେ ଆମେ ମଧ୍ୟ କମ୍ୟୁନିକେଟ୍ କରିବୁ, କରିଯାଇକି କେମିତିଆ ଲୋକ ଯେଉଁମାନେ ପାଇନାହାନ୍ତି ତାଙ୍କୁ କେମିତି ପ୍ରାପ୍ୟ ପାଇପାରିବେ, ସେଭଳି ଆମେ ବ୍ୟବସ୍ଥା କରୁଛୁ। ନା, ସମ୍ଭବ ତ ହେବା କଥା ନୁହେଁ, ସମ୍ଭବ ହେଇଛି। ସେ କେମିତି କ'ଣ କରିକି ପୋର୍ଟାଲରେ ଏଣ୍ଟ୍ରି କରି ସେ କରିଛି।
ବର୍ଷ ବର୍ଷ ଧରି ଜମି ନଥାଇ ଅଣଚାଷୀଙ୍କ ନାଁରେ ପ୍ରିମିୟମ ଭରି ଟଙ୍କା ଉଠାଉଥିଲେ ସମ୍ପାଦକ ଓ ଅନ୍ୟ କର୍ମଚାରୀ। ଯେତେବେଳେ ଯେଉଁ ପଞ୍ଚାୟତକୁ କ୍ରପ୍ କଟିଂ ରାଶି ଘୋଷଣା ହେଉଥିଲା, ସେତେବେଳେ ସେହି ପଞ୍ଚାୟତର ନାଁ ଯୋଡ଼ି ବୀମା ରାଶି ଆତ୍ମସାତ ହେଉଥିଲା ବର୍ଷ ବର୍ଷ ଧରି।
ଛାନୁଆ କୋଅପରେଟିଭ ସୋସାଇଟିର ସେକ୍ରେଟାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ପାଖାପାଖି କୋଟିଏ ଖଣ୍ଡେ ଟଙ୍କାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ, ଯାହାର ତଦନ୍ତ କରୁଛନ୍ତି ବିଭାଗୀୟ ଅଧିକାରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ପଞ୍ଚାୟତରେ ଯାହାର ଜମି ନାହିଁ, ସେହି ପଞ୍ଚାୟତରେ ସେହି ଲୋକଙ୍କର ଜମି ପକାଇ ବ୍ୟାପକ ଟଙ୍କା ହେରଫେର କରିଛନ୍ତି। ନିଜ ନାଁରେ ମଧ୍ୟ ଛାନୁଆ ପଞ୍ଚାୟତରେ ଅଧିକ ଜମି ପକାଇ ସେ ଇନ୍ସୁରାନ୍ସ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆସିଛି, ଯାହାର ତଦନ୍ତ କରି ତାଙ୍କୁ ତଲବ ମାଗିଛନ୍ତି ବିଭାଗୀୟ ଅଧିକାରୀ। ଛାନୁଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ଯୋଜନାର ନାଁ ହରିଲୁଟ୍ରେ ଏବେ ସମୟ ଗୋଟେ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ସମ୍ପର୍କିତ ଖବର। ମୟୂରଭଞ୍ଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଦୁର୍ନୀତିର ଛାପ। ଟେଣ୍ଡର ପ୍ରକ୍ରିୟାରେ ଟାଳଟୁଳ ନୀତି ଅବଲମ୍ବନ। ଅଯୋଗ୍ୟ ଏବଂ କଳା ତାଲିକାଭୁକ୍ତ ଠିକାଦାରଙ୍କୁ ପ୍ରିୟାପ୍ରୀତି ଦେଖାଇ ଟେଣ୍ଡର ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ସେପଟେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ କେନାଲ କାମରେ ଅର୍ଥ ତୋଷାରପାତର ଅଭିଯୋଗ ଆସିଛି। କେନାଲ ନ ଖୋଳି ବ୍ଲକର ବଡ଼ପଣ୍ଡାମାନେ ବିଲ୍ କରି ଖାଇଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସତ ଧରାପଡ଼ିବା ପରେ ଜିଲ୍ଲାପାଳ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ।
ବାଟବଣା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଟେଣ୍ଡର ପ୍ରକ୍ରିୟାରେ ପ୍ରିୟାପ୍ରୀତିର ଅଭିଯୋଗ। ଅଯୋଗ୍ୟ ତଥା କଳା ତାଲିକାଭୁକ୍ତ ଠିକାଦାରଙ୍କୁ ଦିଆଯାଉଛି ଅନୁକମ୍ପା। ମୟୂରଭଞ୍ଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କିପରି କୋଟି କୋଟି ଟଙ୍କାର କାର୍ଯ୍ୟ ପାଇଁ ଆହ୍ୱାନ କରାଯାଉଛି ଟେଣ୍ଡର, ଥରେ ନଜର ପକାନ୍ତୁ। ଅଗଷ୍ଟ 2021ରେ ଜିଲ୍ଲାର 77ଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଟେଣ୍ଡର ଆହ୍ୱାନ ହୋଇଛି। କିନ୍ତୁ ଯେଉଁ ଠିକାଦାରଙ୍କୁ ପୂର୍ବରୁ ଅଯୋଗ୍ୟ ଘୋଷଣା କରାଯାଇଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଯୋଗ୍ୟ ବିବେଚିତ କରି ପ୍ରଦାନ କରାଯାଇଛି ଟେଣ୍ଡର। ଖାଲି ଏତିକି ବି ନୁହେଁ, ପୂର୍ବରୁ ଅନେକ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ଏହି ଟେଣ୍ଡରରେ ସେମାନଙ୍କୁ କିଭଳି ସାମିଲ କରାଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ବିଧାୟକ।
ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ତାଙ୍କୁ ଦଳର କିଛି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରମାନଙ୍କୁ ଏଠି ଠିକାଦାରୀ କାମରେ ଲଗାଉଛନ୍ତି ଏବଂ ମୋ ପାଖରେ ଯାହା ସୂଚନା ଅଛି, 72ଟି ଯେଉଁ ଆର୍ଡିର ମାନେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଟେଣ୍ଡର ବାହାରିଥିଲା, ସେ ଭିତରେ ସମସ୍ତଙ୍କୁ ଅଯୋଗ୍ୟ ବିବେଚିତ କରାହେଇଥିଲା। କିନ୍ତୁ ଅଯୋଗ୍ୟ ବିବେଚିତ କଲା ପରେ ତାପରେ ପୁଣି ସେଥିମଧ୍ୟରୁ 10 ଜଣଙ୍କୁ ପୁଣି ଯୋଗ୍ୟ ବିବେଚିତ କରାଗଲା। ଯେଉଁ 10 ଜଣଙ୍କୁ ଯୋଗ୍ୟ ବିବେଚିତ କରାଗଲା, ସେ ଭିତରେ ଅଧିକାଂଶ କଣ୍ଟ୍ରାକ୍ଟର ବ୍ଲାକ୍ ଲିଷ୍ଟେଡ୍ ଆଗରୁ ହେଇସାରିଛନ୍ତି। ତେଣୁ ବ୍ଲାକ୍ ଲିଷ୍ଟେଡ୍ ହେଇସାରିଥିବା କଣ୍ଟ୍ରାକ୍ଟର କିଭଳି ଭାବରେ ପୁନର୍ବାର ଯୋଗ୍ୟ ବିବେଚିତ ହେଲେ, ସେ ବର୍ତ୍ତମାନ ସନ୍ଦେହଜନକ। ଏବଂ ନିଶ୍ଚିତ ଭାବରେ ସରକାର, ରାଜ୍ୟ ସରକାର ଏହାକୁ ନିଜ ଦଳୀୟ ଭିତ୍ତିରେ ତାଙ୍କ ଇଙ୍ଗିତରେ, ଏହି କଣ୍ଟ୍ରାକ୍ଟରମାନଙ୍କ ଇଙ୍ଗିତରେ ବର୍ତ୍ତମାନ ଏଠି ଅଧିକାରୀମାନେ ପୋଷ୍ଟିଂ ହେଉଛନ୍ତି ଏବଂ ଟ୍ରାନ୍ସଫର ହେଉଛନ୍ତି।
ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଇ ଟେଣ୍ଡର ପ୍ରକ୍ରିୟା ହୋଇଛି, କିନ୍ତୁ ଇ ଟେଣ୍ଡରରେ ମଧ୍ୟ ଅନିୟମିତତାର ଅଭିଯୋଗ ଆସୁଛି। ପ୍ରଶ୍ନ ଉଠୁଛି, କଳା ତାଲିକାଭୁକ୍ତ ଠିକାଦାର କିଭଳି ପାଉଛନ୍ତି ଡିଜିଟାଲ ସିଗ୍ନେଚର? ଠିକାଦାରମାନଙ୍କର ଗତ 5 ବର୍ଷର କାର୍ଯ୍ୟଦକ୍ଷତା ଠିକ୍ ଅଛି ତ? ବିଭାଗୀୟ ଅଧିକାରୀମାନେ ଦଳୀୟ ଚାପର ଶିକାର ହେଉଛନ୍ତି କି? ଟେଣ୍ଡର ସ୍କ୍ରୁଟିନି କରିବା କାହାର ଦାୟିତ୍ୱ? ଏପରି ବହୁ ଅସମାହିତ ପ୍ରଶ୍ନ ଉଠୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କିନ୍ତୁ ମୁହଁ ଖୋଲିନାହାନ୍ତି।
ଆମେ ସ୍କ୍ରିନିଂ କରିଛାଡ଼ୁଛୁ। Chief ଯାଇକି keep it final call is there.
ତାହେଲେ ସେତିକି କଥା କହିଦିଅନ୍ତୁ, ଆମେ ସ୍କ୍ରିନିଂ କରୁଛୁ ଯଦି।
Binding, binding.
ସେତିକି କଥା ସାର୍।
ନାଇଁ, by not, I not allowed. ମୁଁ କହିଲା very frank I not allowed to give.
ସେପଟେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ମନରେଗା ଯୋଜନାରେ ମହାଦୁର୍ନୀତିର ଅଭିଯୋଗ। ଟଙ୍କାଟିଏ ଖର୍ଚ୍ଚ ନ କରି ଲକ୍ଷାଧିକ ଟଙ୍କା ଗିଳି ଦେଇଛନ୍ତି ବ୍ଲକ ଅଧିକାରୀ। କଲ୍ୟାଣସିଂହପୁର ସିଙ୍ଗାରୀ ପଞ୍ଚାୟତରେ ଥିବା ଏହି ଜଙ୍ଗଲକୁ ଦେଖନ୍ତୁ। କିଛି ମେଟାଲ ଏବଂ ବାଲି ପଡ଼ିଛି, କିନ୍ତୁ ସରକାରୀ ରେକର୍ଡରେ କେନାଲ ନିର୍ମାଣ ହୋଇଥିବା ଦର୍ଶାଇ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ଘୋଟାଲା ଏତିକିରେ ବି ସରିନି। ଯେଉଁ ଶ୍ରମିକ ଦିନଟିଏ ବି କାମ କରିନାହାନ୍ତି, ମଷ୍ଟର ରୋଲରେ ସେମାନଙ୍କ ନାଁ ପକାଇ ଟଙ୍କା ଉଠାଯାଇଛି। କ୍ରମିକ ନମ୍ବର 3ରେ ଥିବା ଦୈତାରୀ କହିଛନ୍ତି ଯେ ତାଙ୍କ ପରିବାରର 4 ଜଣଙ୍କ ଆକାଉଣ୍ଟକୁ ହଜାର ହଜାର ଟଙ୍କା ଆସିଛି, ହେଲେ ସବୁ ଟଙ୍କା ଉଠାଇ ନେଇଯାଇଛନ୍ତି ସରକାରୀ ବାବୁ। କେବଳ ଦୈତାରୀ ନୁହନ୍ତି, ତାଙ୍କ ଭଳି 99 ଜଣଙ୍କର ନାଁ ମଷ୍ଟର ରୋଲରେ ଚଢ଼ାଇ ଟଙ୍କା ଉଠାଯାଇଛି।
ଆଚ୍ଛା, ତ ତମେ ଆକ୍ଚୁଆଲି ଲେବର କି?
ନା ସାର୍, ମୁଁ ଗୋଟେ ଜେସିବି ଡ୍ରାଇଭର।
ଆଚ୍ଛା, ତମ ଘରେ?
ଘରେ ସମସ୍ତେ ଏମିତି ଚାଷ ବାସ କରନ୍ତି। ଆଉ କେବେ ନାହିଁ।
କେବେ ଲେବର କାମ କର ନାହିଁ? କିନ୍ତୁ ତମ ନାଁରେ ପଇସା, ତମ ଆକାଉଣ୍ଟକୁ ପଇସା ଆସିଛି?
ମୋ ଆକାଉଣ୍ଟରେ ପଇସା ଆସୁଛି, ସେଟା ଆସିକି ଉଠେଇ ଦଉଛନ୍ତି।
କିଏ ଉଠାଉଛନ୍ତି, କେମିତି?
ମଳୟ ଆସିକି ଉଠାଉଛନ୍ତି।
ଆଚ୍ଛା, ତମକୁ କିଛି ପଇସା ଦଉଛି କି ନାହିଁ?
ହଁ ସାର୍, ଥରେ ଉଠେଇକି 200 ଟଙ୍କା ଲେଖା ଦେଉଛନ୍ତି।
ବର୍ଷେ ତଳେ ସିଙ୍ଗାରୀ ପଞ୍ଚାୟତର ସିଆଡ଼ିମାଳ ଝରଣା ଉପରେ କେନାଲ ତିଆରି ପାଇଁ ଗ୍ରାମସଭାରେ ଦାବି କରିଥିଲେ ଗାଁ ଲୋକେ। କେନାଲ ହେଲେ ଏକର ଏକର ଜମିରେ ପାଣି ମାଡ଼ିବ, ଭଲ ଧାନ ଫସଲ ହେବ ବୋଲି ଆଶା ବାନ୍ଧିଥିଲେ। କିନ୍ତୁ ବ୍ଲକର କିଛି ବଡ଼ ବାବୁ ସ୍ଥାନୀୟ ଦଲାଲଙ୍କ ସହିତ ମିଶି କେନାଲ ନାଁରେ ଟଙ୍କା ବାଟମାରଣା କରିଥିବାର ସଫା ସଫା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ହେଲେ ଏଇଟା ଯଦି କାମ ହେଇଥିଲା ଆଜ୍ଞା, ଏ ଜମି ଯାକ ଦେଖନ୍ତୁ କେତେ ପଡ଼ିଛି। ଏ ଯେଉଁ କପା ଚାଷ ହେଲା ବୋଲିକିରି କପା ହେଉଛି ଆଜ୍ଞା, ଆଜିକାଲି କପା କରି ଖାଉଛନ୍ତି। ନହେଲେ ଏଠି ଯଦି ପାଣି ଗଲେ ଲୋକ ଧାନ ଚାଷ କମେଇକିରି ଭଲରେ ତାଙ୍କର ପରିବାରକୁ ପୋଷିଥାନ୍ତେ। ହେଲେ କ'ଣ ହେଲା, ବାଲି ଗୋଟେ 2 ଲୋଡ଼ ଆଣିଲେ, ମେଟେଲ ଗୋଟେ 2 ଲୋଡ଼ ଆଣିଲେ, ପକେଇଦେଲେ ଆଜ୍ଞା। ପକେଇ ଦେଇକିରି କେନାଲ କାମ କରିଛୁ ବୋଲିକିରି ତାଙ୍କେ ପୁରା ପଇସା ଲେବର ଆକାଉଣ୍ଟକୁ ଛାଡ଼ିକିରି ହଡ଼ପ କରି ଖାଇ ଦେଇଛନ୍ତି।
କାମ ଟୋଟାଲ ହେଇନାହିଁ କି କାମ କେଉଁଦିନ କରି ଆସିନାହିଁ। ଏ ବ୍ଲକ ଅଫିସରେ ଯାଇକରି ମାଷ୍ଟର ରୋଲ୍ ମାଗିଲୁ, ପ୍ରକୃତରେ ଟଙ୍କା ଚଢ଼ି ଯାଇଛି। ଚଢ଼ିଗଲା ପରେ ଆମେ ସବୁ ମାଷ୍ଟର ରୋଲ୍ କଲେକ୍ସନ୍ କରି କରି ଯାଇକରି କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଦେଲୁ।
କେତେ ଲକ୍ଷ ଟଙ୍କାର କାମ?
ସେଟା 5 ଲକ୍ଷ ଟଙ୍କାର ଆଜ୍ଞା।
ମଷ୍ଟର ରୋଲରୁ କେନାଲ ନିର୍ମାଣ ନ ହୋଇ ଟଙ୍କା ହଡ଼ପ କଥା ଜଣାପଡ଼ିବା ପରେ ଚାଷୀମାନେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିଥିଲେ। ଭିଜିଲାନ୍ସ ବିଭାଗକୁ ମଧ୍ୟ ଜଣାଇଥିଲେ। ଜିଲ୍ଲାପାଳ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ କଲ୍ୟାଣସିଂହପୁର ବ୍ଲକର ବିଡିଓଙ୍କୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ।
କଲ୍ୟାଣସିଂହପୁରରୁ କିଛି ଲୋକ ଆସିଛନ୍ତି, ଯେଉଁମାନେ ତାଙ୍କ କିଛି ଅଭିଯୋଗ ନେଇକି ଆସିଛନ୍ତି, ତାକୁ ଆମେ ତଦନ୍ତ କରିବା ପାଇଁ ବିଡିଓଙ୍କୁ ଦେଉଛୁ ଏବଂ ତଦନ୍ତର ରିପୋର୍ଟ ଆସିଲା ପରେ ଯିଏ ବି ଯାହା ଭୁଲ କରିଥିବେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାରିପଦାରୁ ମାଣିକଲାଲ ପାଣି, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ସହିତ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ଯୋଜନାର ନାଁ ହରିଲୁଟ୍ରେ ଏବେ ସମୟ ଆଉ ଗୋଟେ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା କିଭଳି ପାଇଖାନା ନକରି ଟଙ୍କା ଖାଇଗଲେ। ବ୍ରେକ୍ ପରେ ସ୍ୱାଗତ। ଗ୍ରାମାଞ୍ଚଳରେ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନା। ଏହି ଯୋଜନାରେ ପ୍ରତି ପରିବାରକୁ ଯୋଗାଇ ଦିଆଯାଉଛି ପାଇଖାନା। ଆଉ ଏହାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ବେସରକାରୀ ସଂସ୍ଥାକୁ ଦିଆଯାଇଛି ଦାୟିତ୍ୱ।
ହେଲେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ରାଘବପୁର ପଞ୍ଚାୟତରେ ଯୋଜନାଠୁ ବହୁ ଦୂରରେ ଯୋଜନା। ନିର୍ମାଣ ଦାୟିତ୍ୱରେ ଥିବା ମୋଟିଭେଟର ପାଇଖାନା ନକରି 9 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି।
ପାଇଖାନା ନାଁରେ ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା। ଗୋଟିଏ ବି ପାଇଖାନା ହୋଇନି, କିନ୍ତୁ ପକେଟକୁ ଯାଇଛି ଟଙ୍କା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତର କଥା। ରାଘବପୁର ପଞ୍ଚାୟତର ମାଣ୍ଡିଆ, ପୋଦନା, ନରସିଂହପୁର ଗାଁରେ ଗୋଟିଏ ବି ଲାଟ୍ରିନ୍ ତିଆରି ହୋଇନି। ହେଲେ ଜଣେ କି ଦୁଇ ଜଣ ନୁହେଁ, 75 ଜଣ ହିତାଧିକାରୀଙ୍କ ନାଁରେ ଟଙ୍କା ଆସିଛି। କିନ୍ତୁ ଜଣକ ପିଛା 12,000 ଲେଖାଏଁ ଏପରି 75 ଜଣଙ୍କର 9 ଲକ୍ଷ ଟଙ୍କା ମୋଟିଭେଟର ଦିଲ୍ଲୀପ ସେଠୀ ହଡ଼ପ କରିଥିବା ଗ୍ରାମବାସୀଙ୍କ ଅଭିଯୋଗ।
ଲାଟିନ୍ ଆମର ସେ ଦେଇଥିଲା, କରିବ ବୋଲିକିରି କହିଥିଲା, କରିନି। ଆଉ ମୁଁ ତ ଇଟା ବାଲି ହେରିକା ସବୁ ଆଣି ରଖିଛି ଲାଟିନ୍ କରିବି ବୋଲିକିରି। ଆଉ ସେ ତ ପଇସା ମିଳିନଥିଲା, ମୁଁ ତ ଆଉ ଲାଟିନ୍ କରିନି। ମୋର ତ ଅଭାବ ଘର, ମୁଁ ଦେଲେ ମୁଁ ମିଶେଇକିରି କରି ମୁଁ ଅଧେ ଜିନିଷ ଆଣିକିରି ରଖିଛି। ଆଉ ଆମେ ତ ଜାଣିନଥିଲୁ, ଆମକୁ ନାହିଁ କରୁଥିଲା। ସେ ତାର ପୁଣି ଶୁଣିଲୁ ପଛରେ 2020ରେ ଉଠିଛି ବୋଲିକିରି।
ତ ଲାଟ୍ରିନ୍ ଫାଟ୍ରିନ୍ କାଗଜପତ୍ର ଦେଇଥିଲୁ, କିନ୍ତୁ ଆମର ଲାଟ୍ରିନ୍ ନାହିଁ, ପଇସା ଉଠେଇକି ନେଇଯାଇଛନ୍ତି। ଆମେ ଶୁଣୁଛୁ, ଗରିବ ଲୋକ ଆଜ୍ଞା।
କିନ୍ତୁ ଆପଣ ଲାଟ୍ରିନ୍ କରିଛନ୍ତି ବୋଲି ପଇସା ଉଠିଛି?
ନା, ଆମେ ତ ଜାଣିନୁ। ଆଉ ସେ ପଇସା ପତ୍ର ଉଠେଇ ନେଇଛି, କିନ୍ତୁ ମୋ ନାଁ ଅଛି ତା ଦେହରେ।
କିଏ କିଏ ଉଠେଇ ନେଇଛି?
ଇଏ ଯେଉଁ ମାଣ୍ଡିଆ ଦିଲ୍ଲୀପ ସେଠୀ, ସେ କ'ଣ ମୋଟିଭେଟର।
ଗତବର୍ଷ ଲୋକେ ପାଇଖାନା ତିଆରି ପାଇଁ ଡକ୍ୟୁମେଣ୍ଟ ଦେଇଥିଲେ। ଘରେ ଘରେ ପାଇଖାନା ତିଆରି କରିବାକୁ ଲୋକଙ୍କୁ ବୁଝାଇଥିଲେ ମୋଟିଭେଟର। ତେବେ ହିତାଧିକାରୀମାନେ ବାରମ୍ବାର ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ସୂଚନା ଅଧିକାର ଆଇନରେ ତଥ୍ୟ ମଗାଇଥିଲେ ରାଘବପୁରର ରମେଶ ବେହେରା। ଏହାପରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ।
ମୁଁ ବାରମ୍ବାର କହିବା ଭିତରେ ହେଇନି, ଆଜି ହେବ, କାଲି ହେବ, ଇଏ ହେବ ନା ହେଇଯାଇଛି, ଲାଟ୍ରିନ୍ଟା କରିଦେବି ଇଏ କରି।
କ'ଣ କ'ଣ
ମୁଁ ସେଇଥିପାଇଁ ଆଜ୍ଞା ଆରଟିଆଇଟା ମାଗିଲି, ମୋର ହେଇଛି କି ନାହିଁ ଆଜ୍ଞା। ଦେଖିଲା ପରେ ଦେଖିଲା ଘୋଟଲା ଆଜ୍ଞା ଇଏ ହେଇଛି। ଆଉ ଗୋଟେ 75 ଜଣଙ୍କର ଆଜ୍ଞା ଘୋଟଲା ହେଇଛି।
କ'ଣ ଘୋଟାଲା ହେଇଛି?
ସେଥିରେ ମଲା ଲୋକ ଅଛନ୍ତି, ଗାଁରେ ବି ଲୋକ ନାହାନ୍ତି, ସେମାନଙ୍କର ବି ହେଇଛି। ତାଙ୍କ ଘର ଦ୍ୱାର ବି ଆଜ୍ଞା ନାହିଁ, ସେମାନେ ଆଜ୍ଞା ହେଇଛି। ବର୍ତ୍ତମାନ ମାନେ ମୋଟିଭେଟର ଆକାଉଣ୍ଟ ଆଜ୍ଞା ଆସିଛି, ଦିଲ୍ଲୀପ କୁମାର ସେଠୀ ଆକାଉଣ୍ଟ ଆଜ୍ଞା ଆସିଛି ଟଙ୍କା।
ବଡ଼ କଥା ହେଉଛି, ଲାଟ୍ରିନ୍ ତ ହୋଇନି, କିନ୍ତୁ ଲୋକଙ୍କୁ ସ୍କୁଲ ପାଇଖାନା ସାମ୍ନାରେ ଫଟୋ ଉଠାଇ ଟଙ୍କା ଚଳୁ କରିଛନ୍ତି। ଏଇ ଯେମିତି ସୁକାନ୍ତି ମଲ୍ଲିକ, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ପୁଅ ଝିଅ କେହି ନାହାନ୍ତି, ନିରାଶ୍ରୟ। କିନ୍ତୁ ତାଙ୍କୁ 2000 ଟଙ୍କା ଦେବାର ଲୋଭ ଦେଖାଇ ସ୍କୁଲ ଲାଟ୍ରିନ୍ ସାମ୍ନାରେ ତାଙ୍କର ଫଟୋ ଉଠାଇଛନ୍ତି।
ଆପଣ କୋଉଠି ଫଟୋ ଉଠେଇଲେ ଲାଟ୍ରିନ୍ ଫଟୋ?
ଏଇଠି ଏଇ ସ୍କୁଲ ଫଟୋ ଉଠେଇ, ଏଇ ସ୍କୁଲ ଲାଟିନ୍।
କାହିଁକି ଆପଣ ଘରେ ଲାଟ୍ରିନ୍ ହେଇନି?
ନାଇଁ ବା।
ଆଉ ଏଠି କେମିତି ଫଟୋ ଉଠେଇଲେ?
ଆଉ ମୋତେ କ'ଣ ଡାକିକିରି ଆଣିଲେ, ଉଠେଇ ନେଲେ। ଆଉ ମୁଁ କ'ଣ କରିବା, ମୁଁ ଜାଣିନାହିଁ କିଛି। କେହି ପୁଅ ଝିଅ ମୋର ବାପା କେହି ନାହାନ୍ତି।
ରାଘବପୁର ପଞ୍ଚାୟତରେ ପାଇଖାନା ଟଙ୍କା ହଡ଼ପ ଅଭିଯୋଗ ନେଇ ଆମ ପ୍ରତିନିଧି ରିପୋର୍ଟ ସଂଗ୍ରହ କରିବା ପରେ ମୋଟିଭେଟର ଦିଲ୍ଲୀପ ସେଠୀ ରାତାରାତି ହାତଗଣତି କିଛି ଲୋକଙ୍କୁ ଟଙ୍କା ଦେଇଥିବା ଜଣାପଡ଼ିଛି। ସେପଟେ ତାଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଗ୍ରାମବାସୀ।
ନାଇଁ, ଲାଟ୍ରିନ୍ ଆମକୁ ମିଳିନି। ଲାଟ୍ରିନ୍ ଆସିଛି ବୋଲି ମୁଁ ଦେଢ଼ ବର୍ଷ ହେଲାଣି ତାଙ୍କ ଘରୁ ଦୌଡ଼େ, ଆଉ ପେଟ ତ ସହଜରେ ପୋଷି ପାରୁନୁ, ଆଉ ଲାଟ୍ରିନ୍ କେଉଁଠୁ ହାତରୁ ପଇସା ଖର୍ଚ୍ଚ କରି କରିବୁ? ଆଉ ଟଙ୍କା ଦେଲେ ମୁଁ କରିଦେବି କହିଲେ, ଟଙ୍କା 2000 ଦେ, ମୁଁ କରିଦେବି ଲାଟ୍ରିନ୍। ସେଇଠୁ 2000 ଟଙ୍କା ମୁଁ ସେଇ ଗାଡ଼ି ଚଲାଇ ଆଣିକି ଦେଇଥିଲି ସେଥିରୁ। ସେଇଠୁ ଦେଢ଼ ବର୍ଷ ହେଲାଣି, ଆଜିକାଲି ଆଜିକାଲି। ସେଇଠୁ ମୁଁ ରାତିରେ ଦିନେ ଗାଡ଼ି ଚଲେଇ ଫେରୁଛି, କହିଲେ ଗାଁରୁ ଶୁଣିଲି ଯେ ତୋର ଲାଟ୍ରିନ୍ ଟଙ୍କା ଆସିଛି। ଟଙ୍କା ମୋ ଆକାଉଣ୍ଟକୁ ଆସିନି, ତାଙ୍କ ଆକାଉଣ୍ଟକୁ ଆସିଛି, ମୁଁ ଗାଁରୁ ଶୁଣିଲି।
ଲାଟିନ୍ ବିଲ୍ ହେଇଯାଇଥିଲା, ଆମେ ଜାଣିନଥିଲୁ। ତାପରେ ଜାଣିଲୁ। ଜାଣିଲା ପରେ ସେ କିଛି ଲୋକଙ୍କୁ ପଇସା ସବୁ ମଝିରେ ଦେଇ ଦେଇଛନ୍ତି। ଆମେ ଜାଣିନଥିଲୁ, ଆମକୁ ଡାକିକି 12,000 ଟଙ୍କା ଦେଲେ। ଆଉ ଲାଟିନ୍ ମୁଁ ଅଧା ଉଠେଇ ଦେଇଛି।
ଆପଣ ଲାଟ୍ରିନ୍ କରିଛନ୍ତି?
ଗ୍ରାମବାସୀଙ୍କ ଅଭିଯୋଗ ଏବଂ ଆରଟିଆଇରୁ ମିଳିଥିବା ତଥ୍ୟ ଆଧାରରେ ମୋଟିଭେଟରଙ୍କୁ ପଚାରିବାରୁ ସେ କହିଛନ୍ତି, କିଛି ଲୋକଙ୍କୁ ଟଙ୍କା ଫେରାଯାଇଛି, ଆଉ କେତେକଙ୍କୁ ଟଙ୍କା ଫେରାଇବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଜିଲ୍ଲା ଜଳ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନେ କରିଥିଲେ, ତାଙ୍କୁ ଆଗରୁ ବି ପେମେଣ୍ଟ ଦେଇଥିଲି। ଆଉ ଯେଉଁମାନେ ଲାଟ୍ରିନ୍ କରିନଥିଲେ, ଆଉ କିଛି ପାଇ ରହିବାକୁ ଯାଇଥିଲା, ସେମାନଙ୍କର ଲାଟ୍ରିନ୍ ହେଇଗଲା ତାଙ୍କୁ ସବୁ ଦେଇଦେଲି।
ସେମାନଙ୍କର ସେମାନେ ପଇସାଟା ପଳେଇ ଆସିଥିଲା ଆପଣଙ୍କ ଆକାଉଣ୍ଟକୁ, ନାଇଁ କି?
ଆଜ୍ଞା। ସେ ତାଙ୍କ ଅଫିସିଆଲି ଟାର୍ଗେଟ କରିବା ପାଇଁ ହେଉନଥିଲା ତ, ସେଥିପାଇଁ କହିଥିଲେ ନେଇଯାଅ, ତମେ ସବୁ ଲାଟ୍ରିନ୍ କରିଦିଅ।
ହଁ।
ମୋ ଦେହ ଖରାପ ହେବାକୁ ଆଡ଼େ ବୋଉଙ୍କ ଦେହ ଖରାପ ହେଇଗଲା, ଯେଉଁଥିପାଇଁ ଟିକେ ଲେଟ୍ ହେଇଗଲା। ନହେଲେ ମୁଁ ଆଜ୍ଞା ରଖିବାର ଥିଲା। ମୁଁ ତମେ ଜାଣିଛନ୍ତି ଏ କଥା।
ଏମିତି କାହିଁକି ହେଇଛି, ତାପରେ ମୋଟିଭେଟର ଆକାଉଣ୍ଟକୁ କାହିଁକି ପଇସା ଯାଇଛି, ସେସବୁ ଜିନିଷ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ମହାଶୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ବି ତାର ଯାହା ଡକୁମେଣ୍ଟ ଗୁଡ଼ା କଲେକ୍ସନ୍ କଲୁଣୁ। କଲେକ୍ସନ୍ କଲା ପରେ ଆମେ ତାକୁ ଫିଲ୍ଡ ଭେରିଫିକେସନ୍ କରିକି ଡିଟେଲ୍ ପୁଙ୍ଖାନୁପୁଙ୍ଖ ଭେରିଫାଏ କଲା ପରେ ହିଁ ତାକୁ ଆମେ ଯାଇକି ରିପୋର୍ଟଟେ ଦେଇପାରିବୁ।
ପାଇଖାନା ନ କରି କିଭଳି ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ ମୋଟିଭେଟର? ମାର୍ଶାଘାଇ ବ୍ଲକର ଜେଇ ଓ ବିଡିଓଙ୍କ ଦସ୍ତଖତରେ ପର୍ଯ୍ୟାୟକ୍ରମେ ଉଠିଛି ଟଙ୍କା। ନିୟମ ଅନୁସାରେ ଦସ୍ତଖତ କରିବା ପୂର୍ବରୁ ଜେଇ ଅନୁଧ୍ୟାନ କରିବା କଥା। ତେଣୁ ଏହି ମହାଘୋଟାଲା ପଛରେ କେବଳ ମୋଟିଭେଟର ନୁହନ୍ତି, ଆଉ କିଛି ବଡ଼ ମାଛଙ୍କର ସମ୍ପୃକ୍ତି ଥିବା ସଫା ସଫା ଜଣାପଡ଼ୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10ଟା ବାଜି 30 ମିନିଟ୍ରେ। ବିଦାୟ ଦିଅନ୍ତୁ, ନମସ୍କାର।